ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ଗାଁ ବ୍ଲଗର କ୍ୟାନା ଚ୍ୟାନେଲକୁ। ଆଉ ଆଜି ମୁଁ ଗୋଟେ ଆପଣଙ୍କୁ ଦେଖେଇବି, ମାନେ ଗୋଟେ ଛୋଟିଆ ପାହାଡ଼ ଅଛି ଗୋଟେ fire station, Odagaon fire station ଆଉ ଟିକେ ଆଗକୁ କଦଳୀବନ୍ଧ ସ୍କୁଲ ପାଖରେ ଲାଗିକି ଅଛି ଗୋଟେ ଛୋଟିଆ ପାହାଡ଼। ଆମେ ଚାଲନ୍ତୁ ଚଢ଼ିବା, ଆଉ ଯିଏ ସେଇଠୁ ଡେଇଁବ ଆଉ ସେ ମରିବାଟା ସିଓର। ଚାଲନ୍ତୁ ତାହେଲେ। ଆଉ ବର୍ତ୍ତମାନ ଆମେ ଓଡ଼ଗାଁରେ ଆସିକି ପହଞ୍ଚିଗଲୁ। ଇଏ ହେଲା ଶିଶିର ଭାଇ। ଆଉ ସମସ୍ତେ ଯାଉଛୁ ବର୍ତ୍ତମାନ। ଆଜି ଗୋଟେ ଭ୍ୟୁ ପଏଣ୍ଟ ଗୋଟେ ଅଛି, ଚାଲନ୍ତୁ ଦେଖିବା। ଏଇଟା ଆମର ହନୁମାନ ଛକ। ବର୍ତ୍ତମାନ ଆମେ କଲେଜ ଉଠାଣି ଆସିଲୁ ହେରି, ଆଉ ମାତ୍ର ଅଳ୍ପ ସମୟ ଭିତରେ ଯାଇ ପହଞ୍ଚିବୁ, କାହିଁକିନା ଖରା ହେଉଛି, ଇଆଡ଼ୁ ଉଠାଣିଟା ଉଠି ହେବନି। ଆଉ ବର୍ତ୍ତମାନ ଗୋଟେ ବଡ଼ ଉଠାଣି ପାସ୍ କଲୁ, ଆଉ ଗୋଡ଼ ହାତ ଜବରି କାଟିଲାଣି। ଚନ୍ଦ୍ର ହରିକା ସେପଟେ ପଛରେ ରହିଯାଇଛନ୍ତି। ଆଉ ଚାଲନ୍ତୁ, ପୁରା ବଡ଼ ଗୋଟେ କଲେଜ ରୋଡ଼ଟା, ଗୋଟେ ବଡ଼ ଉଠାଣି। ଆଉ ଏଇଟା ହେଲା କଲେଜ, ମାନେ ରଘୁନାଥ ସମବାୟ ମହାବିଦ୍ୟାଳୟ ଓଡ଼ଗାଁ। ଇଏ ଆମର ଗୋଟେ ପାହାଡ଼, ମାନେ ଗୟଳ ସିଂ ପାହାଡ଼, ବଡ଼ ପାହାଡ଼ଟେ। ଆଉ ବଡ଼ ଦେଖନ୍ତୁ, ଇଏ ଆମର ଆଉ କମ୍ ସମୟ ମଧ୍ୟରେ ଆମେ ପହଞ୍ଚିବୁ। ବର୍ତ୍ତମାନ ଆମେ ରାସ୍ତା ଆଉ ମାତ୍ର ହାଫ୍ କିଲୋମିଟରଟେ ଅଛି। ବର୍ତ୍ତମାନ ତେଲ ଟାଙ୍କିରେ ପାଣି ପିଇବୁ, ତାପରେ ଯାଇକି ଯିବୁ ଭ୍ୟୁ ପଏଣ୍ଟ, ଗୋଟେ ପାହାଡ଼। ଆଉ ଚାଲନ୍ତୁ। ବର୍ତ୍ତମାନ ହାଲିଆ ହେଇକି ଆମର ଚିଣ୍ଟୁ ଆଉ ଚନ୍ଦ୍ର ସତ୍ୟ ପାଣି ପିଇବାରେ ବ୍ୟସ୍ତ। ବହୁତ ହାଲିଆ ଲାଗିଲା ଉଠାଣି ଉଠିକି। ଚନ୍ଦ୍ର ଗୋଟେ ବଡ଼ ସାଇକେଲରେ ଚଲାଉଛି ଦେଖନ୍ତୁ, ପୁଣି ବସେଇକି। ମାର ତାଳି। ଆଉ ଦେଖନ୍ତୁ, ବଢ଼ିଆ ସାଇକେଲ ଚଲାଉଛି ଆଜି, ବଡ଼ ସାଇକେଲ। ଆଉ ଏପଟେ ଲଙ୍କା ଆମ୍ବ ଫିଲ୍ଡ ଦେଖାଯାଉନି।
ଲଙ୍କା ଆମ୍ବ ଖାଇବା।
ଆମେ ପହଞ୍ଚିଗଲୁ ଭ୍ୟୁ ପଏଣ୍ଟ, ସୁଇସାଇଡ଼ ପଏଣ୍ଟ, ଯେଉଁ ପାହାଡ଼ ଆମେ କଥା କହୁଥିଲୁ, ସେଇଠି ଆସିକି ପହଞ୍ଚିଗଲୁ। ଏଠି ଯେଉଁ ଲେଖା ହେଇଛି ଏପଟେ ରଗଡ଼ି ସାହି, ରଗଡ଼ି ସାହି ଯେଉଁ ଲେଖା ହେଇଛି, ସେଇଟା ହେଉଛି ରାସ୍ତା। ଦେଖନ୍ତୁ, ବାଁ ପଟକୁ ଗୋଟେ ରାସ୍ତା ଅଛି ରଗଡ଼ି ସାହି, ଗୋଟେ ବାଁ ପଟରେ ଗୋଟେ ରାସ୍ତା ଅଛି, ବାଁ ପଟକୁ ଯିବା। ଆଉ ଗୋଟେ ବଢ଼ିଆ ଜାଗା ଅଛି, ସୁନସାନ ପଏଣ୍ଟ। ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ଏଇ ପାହାଡ଼ ପଛପଟେ ଅଛି, ଆମେ ଏପଟକୁ ଯିବା। ଏଠି ଚନ୍ଦ୍ର ହେରିକା ଅଛନ୍ତି ସବୁ। ବାହାରିବୁ ବର୍ତ୍ତମାନ, ଆଉ ବେଶୀ ସମୟ ନାହିଁ, ଆଉ ଗୋଟିଏ ମିନିଟ୍ ମାତ୍ର ଯାଇକି ପହଞ୍ଚିବା। ଚାଲନ୍ତୁ, ଖୁବ୍ ଶୀଘ୍ର ଚାଲନ୍ତୁ ଯିବା ସେଇ ପାହାଡ଼କୁ। ପଛୁଆ ପଛୁଆ, ଆଗୁଆ ନାହିଁ, ସେଇ ପଛୁଆ ପଛୁଆ। ବର୍ତ୍ତମାନ ଆମେ ପାହାଡ଼ ଚଢ଼ିଲୁ। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆମେ ପାହାଡ଼ ଚଢ଼ିବାରେ ଲାଗିଛୁ। ପାହାଡ଼ ଚଢ଼ି ଚଢ଼ି ଯିବୁ ଆମେ ଉପରକୁ। ବର୍ତ୍ତମାନ ଏବେ ପାହାଡ଼ ଚଢ଼ିଛୁ। ହାଲିଆ ହାଲିଆ ହେଇଗଲା।
କେତେ ହାଲିଆ?
ସିଏ ମଧ୍ୟ ହାଲିଆ ହେଇଗଲା। ଆମେ ସାଇକେଲ ଚଲେଇ ଚଲେଇ ଆସିକି ବସିକି ପାଣି ପିଇକି ଆସିଛୁ। ପାହାଡ଼ ଚଢ଼ିବାରେ ଲାଗିଛନ୍ତି ତିନି ଜଣ ଯାକ ଧାଇଁ ଧାଇଁ, କାରଣ ତାଙ୍କର କମାଲ ହେଉଛି ପାଣି ପିଇବାର କମାଲ। ପାଣି ପିଇ ସାରିଲା ପରେ ସେମାନେ ଭାବୁଛନ୍ତି ସତରେ ଆମେ ମଦ ପିଇକି ନିଶା ହେଇକି ସ୍ପିଡ଼ରେ ଯାଉଛୁ। ଢେର ସାରା ମଦ କାଚ ପଡ଼ିଛି, ଖାଲି ପାଦରେ ଆସିଲେ ପାଦରେ ଗଳିଯିବ। ଏ ହେଉଛି ସେଇ ପାହାଡ଼। ଆ ପାଖରେ ଗୋଟେ ଗଛ ଅଛି, ବହୁତ ବଢ଼ିଆ ଗଛ, ଦେଖନ୍ତୁ।
ଆସିକି ପହଞ୍ଚି ଯାଇଛୁ ଭ୍ୟୁ ପଏଣ୍ଟ ପାଖରେ। ଭ୍ୟୁ ପଏଣ୍ଟରେ ଏମିତି ଗୋଟେ ଗଛଟେ ଅଛି, ସୂର୍ଯ୍ୟ ଭାଇ କ'ଣ ଦେଖାଯାଉଛନ୍ତି। ଏଇଟା ହିଁ ମୁଁ ଦେଖିବାକୁ ଆଣିଥିଲି ଆପଣଙ୍କୁ।
ଏଇଟା ହେଉଛି ଭ୍ୟୁ ପଏଣ୍ଟ ଜାଗାର ଗୋଟେ ପାଖରେ ଅଛି ଗୋଟେ ଗଛ। ଇଏ ହେଉଛି ପାହାଡ଼।
ଏଇଟା ଆମେ ଯେଉଁ ଉପରେ ଅଛୁ ଏବେ, ପାହାଡ଼ ଉପରେ ଅଛୁ। ତଳକୁ ଉପରେ ଚଢ଼ିବୁ। ଦେଖନ୍ତୁ, ଏ ଭିତରେ ସାରା ଦେଖନ୍ତୁ, ଗଛ ଢେର ଅଛି। ଦେଖନ୍ତୁ ଗଛ, ତାପରେ ତଳେ ବହୁତ ବଢ଼ିଆ ଘର ଅଛି। ଆଉ ସେପଟେ ଢେର ସାରା ବିଲ୍ଡିଂ ଅଛି, ଦେଖନ୍ତୁ। ଆଉ ବଢ଼ିଆ ଜାଗା ଅଛି। ଏଠି ଦେଖନ୍ତୁ, ସୂର୍ଯ୍ୟ ମଧ୍ୟ ଅସ୍ତ ହେବାରେ ଲାଗିଛି, ସତ୍ୟ ମଧ୍ୟ ହାଲିଆ ହେବାରେ ଲାଗିଛି, ଚିଣ୍ଟୁ ମଧ୍ୟ ଗଡ଼ିବାରେ ଲାଗିଛି, ଚନ୍ଦ୍ର ମଧ୍ୟ ଶୋଇବାରେ ଲାଗି, ସରି, ଚନ୍ଦ୍ର ମଧ୍ୟ ଗପିବାରେ ଲାଗିଛି, ଆଉ ମୁଁ ମଧ୍ୟ କହିବାରେ ଲାଗିଛି। ଆଉ କିଛି ନ ଏପଟେ ଦେଖନ୍ତୁ, କୋର୍ଟ ଅଛି, ଆଉ ଗୋଟେ ଆମର କଲେଜ ଗଭର୍ଣ୍ଣମେଣ୍ଟ ଡିପ୍ଲୋମା ଅଛି। ଆଉ ଏପଟେ ପାହାଡ଼ଟା ମଧ୍ୟ ଅନ୍ଧାର ହୋଇଗଲାଣି ଯେ ଆଉ କିଛି ଦେଖାଯାଉନି। ଆଉ ଏପଟେ ତ ଚିଣ୍ଟୁ ଠିଆ ହେଇଛି ପାହାଡ଼ ଉପରେ, ମାନେ ସେ ଗଛ ଉପରେ ଚଢ଼ିଗଲାଣି, ଖାଲି ତା ମୁଣ୍ଡଟା ଦେଖାଯାଉଛି। ଆଉ ଏପଟେ ମଧ୍ୟ ସମସ୍ତେ ଫଟୋ ହେବାରେ ଲାଗିଛନ୍ତି, ମୋତେ ଏକୁଟିଆ ଛାଡ଼ିକି। ମୁଁ କେବଳ ଭିଡ଼ିଓ କରେ। ଆଉ ସତ୍ୟର ତ ମୋବାଇଲ ହିଁ ନାହିଁ, କାହିଁକି ନା ତା ପାଖରେ ତ ମୋବାଇଲ ନାହିଁ, ଆଉ କ'ଣ କହିବି। ବର୍ତ୍ତମାନ ଆମେ ତିନି ଜଣ ଠିଆ ହୋଇ ପଡ଼ିଛୁ। ଚନ୍ଦ୍ର ବସିଛି, ଦେଖନ୍ତୁ, ହାଲିଆ ଲାଗିଲାଣି, ଆଉ କ'ଣ କରିବା? ଗରମ ଆମ ଗାଁରେ ଭୀଷଣ ଗରମ ହେଉଛି। ଏଠି 44-45 ଡିଗ୍ରୀ ଆଡ଼େ ପଳାଉଛି ତାପମାତ୍ରା। ଆଉ ଏଠି ଗୀତ ଏଠି ଦେଖନ୍ତୁ, ମୋବାଇଲରେ ଗୀତ ଲାଗିଛି। ବିଜାରିଆ, ଜବରି ବିଜାରିଆ ଲାଗିଲାଣି, ଆଉ କିଛି କହିବେନି ଆପଣ। ଖାଲି ଭ୍ଲଗ୍ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ଟାକୁ ଅନ୍ କରିଦେଇଥିବେ। ଆମେ ତ ଢେର ସାରା ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଆମ ଓଡ଼ଗାଁର ଢେର ସାରା ଭିଡ଼ିଓ ଆସିବ। ତା ସହ ବାହାର ଜିଲ୍ଲାର, ବାହାର ସହରର ମଧ୍ୟ ଆମେ ଫଟୋ ଭିଡ଼ିଓ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବୁ। ଆଉ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଘୁନାଥଙ୍କର ଫଟୋ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ନୀତିଦିନ ବେଶ, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଦୈନନ୍ଦିନ ଫଟୋ ଛାଡ଼ିବି ହ୍ୱାଟ୍ସଆପ୍ରେ। ଆପଣ ମଧ୍ୟ ଗ୍ରୁପ୍ରେ ଆଡ଼୍ ହୋଇଯିବେ। ବର୍ତ୍ତମାନ ଆମର ସୂର୍ଯ୍ୟ ଅସ୍ତ ହେବାରେ ଲାଗିଛି। ଦେଖନ୍ତୁ, ଏଠି ଆଜି ଅଧିକ ପିଲା ଆସିଛନ୍ତି। ତଳେ ଅଛି ଗାଁ ପଦା, ବିଲରା ମଧ୍ୟ ଅଛି। ଆମେ ଏପଟେ ତଳ ଭାଗରେ ଗୋଟେ ପାହାଡ଼ ମଧ୍ୟ ଅଛି। ଚାଲନ୍ତୁ, ସେମାନେ ଅଛନ୍ତି ଉପରେ। ଆଉ ଏଠି ଦେଖନ୍ତୁ, ସେମାନେ ଉପରେ ଅଛନ୍ତି ତିନି ଜଣ, ମୁଁ ଏଠି ତଳେ ଅଛି। ଆଉ ଦେଖନ୍ତୁ, ଏପଟେ ତଳେ ଅଛି। ଦେଖନ୍ତୁ, ବହୁତ ବହୁତ ଛୋଟିଆ ଗଛ ଗୁରା ମଧ୍ୟ ଅଛି। ଦେଖନ୍ତୁ, ଏଟା ଉପର ପାହାଡ଼, ଏଟା ଉପର ପାହାଡ଼। ତାଙ୍କେ ଉପରେ ରହି, ସେମାନେ ସବୁ ଉପରେ ରହିଯାଇଛନ୍ତି, ମୁଁ ଏକୁଟିଆ କେବଳ ଏ ତଳେ ଅଛି। ଆପଣଙ୍କୁ ଦେଖେଇ ଦେଉଛି। ସେଠି ଗୋଟେ ବିଲ୍ଡିଂ, ସେଠି ଦେଖନ୍ତୁ, ଏଇଠି ଗୋଟେ ବିଲ୍ଡିଂ କାମ ଚାଲିଛି। ଆଉ ଏଠି ଭିତରେ ଏପଟଟା ଯେଉଁ ଘରଟା ଦେଖାଯାଉଛି, ଏଇଟା ହେଉଛି ରଗଡ଼ି ସାହି। ଦେଖନ୍ତୁ, ସେଠି ପିଲା ଗୁରା ବସିଛନ୍ତି।
ଭାଇମାନେ ଦେଖନ୍ତୁ, ଆମର ଏଇଠି କାହ୍ନା କେମିତି ପାହାଡ଼ ଚଢୁଛି।
ହଉନି ରେ, ହଉନି।
ଭାଇମାନେ ଟିକେ ଆସ, ହେଲ୍ପ କରିବ।
ଭାଇ ଡେଲି କ୍ଷୀର ପିଉଛି, ତଥାପି ଚଢି ପାରୁନି।
ଚଢିଦେଲା, ଚଢିଗଲା ଫାଇନାଲ।
ସମସ୍ତେ ଏବେ ଭିଡ଼ିଓ ଫଟୋ ଉଠେଇବାରେ ବ୍ୟସ୍ତ, ମୁଁ କେବଳ ଭିଡ଼ିଓ। ଫଟୋଟା ଦେଖାଗଲାନି, ଦେଖିଦିଅନ୍ତୁ। ଏଇଟା ଆସିବ ଥମ୍ବନେଲରେ। ମୋବାଇଲଟା ଟିକେ ତଳକୁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ। ଆର ବିଭିନ୍ନ ଭେରାଇଟିରେ ଫଟୋ ଉଠା ହେବ, କାହିଁକିନା ଆମର ଲଳିତ ଯେମିତି 3 ଘଣ୍ଟାରେ ଗୋଟିଏ ରିଲ୍ କରିବ, ଆର 14 ଘଣ୍ଟାରେ ଗୋଟିଏ ଫଟୋ ଉଠା ହେବ। ଇଏ ମଧ୍ୟ ଫଟୋ ଉଠାରେ। ଫଟୋ ଦେଖିବ, ଭଲ ହେଇଛି କି ନାହିଁ ଟିକେ ଦେଖା, କେମିତି କ'ଣ ହେଇଛି ଫଟୋଟା।
ହେଲାନି।
ଦେଖାଗଲାନି, ଆଉ ଟିକେ ଭଲ ହେଇ ଦେଖାନ୍ତୁ। ଆଉ ଭଲ ହେଇନି, ମୁଁ କ'ଣ କହୁଛି ଆପଣଙ୍କୁ, ଭଲ ହେବ ହିଁ ନାହିଁ। ଦେଖନ୍ତୁ, ଆଉ ଥରେ ଫଟୋ ଉଠା ହେବ।
ଏବେ ନୂଆ ଫଟୋଗ୍ରାଫର ଚିଣ୍ଟୁ, ଯିଏକି ନେଚର ଫଟୋଗ୍ରାଫରରେ ପରିଚିତ, ଆମ ଅରଙ୍ଗଣୀପାଟଣା RCA ଦଳର ଭାଗ ନେଇଛନ୍ତି ଏ ବର୍ଷ ନୂତନ ଭାବେ ଖେଳାଳି, ଯିଏକି IPL debut କରିବେ। ତ ଆମେ ବର୍ତ୍ତମାନ 5:30 ହେଇଗଲା। ଆଉ ଆପଣ ଆସିବେ ଓଡ଼ଗାଁ ଘଷାଦେଇପୁର, ସେଠି ଛକ, ଘଷାଦେଇପୁର ଛକରେ ଲେଖା ହେଇଥିବ, ପଚାରିବେ କଦଳୀବନ୍ଧ ସ୍କୁଲ ବା ଲେଖା ହେଇଥିବ ରଗଡ଼ି ସାଇକି ରାସ୍ତା। ସେଠି ଆପଣ ଆସିବେ, ଗୋଟେ ଭ୍ୟୁ ପଏଣ୍ଟ ଅଛି। ତା ଆଉ ଟିକେ ଜଷ୍ଟ ଦୁଇ ପାହାଚ, ଦୁଇ ପାଦ ପକେଇବେ। ଦୁଇ ପାଦ ପକେଇ ସାରିଲା ପରେ ଗୋଟେ ଲେଖା ପାହାଡ଼, ସେଠି ଆପଣ ଆସିବେ, ବୁଲିବେ, ବହୁତ ବଢ଼ିଆ ଜାଗା। ଆଉ ଆମେ ତ ପାଖରେ ଥାଇକି ମଧ୍ୟ ଆମେ ଆସିପାରୁନୁ। ଆଉ ଇଏ ଫଟୋ ଉଠେଇବାରେ ଲାଗି ପଡ଼ିଛି, କାହିଁକି ନା ତାର ଫଟୋ ଅସଂଖ୍ୟ ହେଲେ କ'ଣ ହେବ, ଏଇ ଗୋଟିଏ ଷ୍ଟାଇଲ୍।
ଆରେ ଦେଖେ, ମୁଁ ଏଠି ବସିଛି କ'ଣ ପାଇଁ? ମାଣ୍ଡୁ ଫାଣ୍ଡୁ ମିଳିଲାନି, ତପସ୍ୟା କରି।
କାଳେ କିଏ ମିଳିଯିବ।
ମାଣ୍ଡୁ ଥାଇକି ମଧ୍ୟ କି ନଥାଇବାର ଅଭିନୟ କରୁଛନ୍ତି, ଯିଏକି ବହୁତ ସ୍ୟାଡ଼ ପକାଉଛନ୍ତି। ସ୍ୟାଡ଼ ପକେଇଲେ କ'ଣ ମନ ବୁଝିବ?
No, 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 no.
ସୂର୍ଯ୍ୟ ଅସ୍ତ ହୋଇଗଲେଣି, ଆମେ ଘରକୁ ଚାଲନ୍ତୁ ଯିବା ହାରି, ଆଉ ଯିବା ହାରି। ଆଉ ଚାଲନ୍ତୁ, ଆଉ ସନ୍ଧ୍ୟା ହେଇଗଲାଣି, ବ୍ଲର୍ ମଧ୍ୟ ହେଉଛି, କାହିଁକିନା ବହୁତ ସନ୍ଧ୍ୟା ହେଇଗଲାଣି ତ, ମାତ୍ର ସନ୍ଧ୍ୟା। ଟାଟା ଟାଟା କରୁଛନ୍ତି, ଚାଲନ୍ତୁ ଯିବା ହାରି, ବିଦାୟ ଦେଉଛୁ ଆଜି ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭାଇମାନେ, ଫାଇନାଲି ସୂର୍ଯ୍ୟ ଅସ୍ତ ହେଇଗଲେଣି, ଆମେ ବର୍ତ୍ତମାନ ଏବେ ଘରକୁ ଯିବା ହାରି, କାହିଁକିନା ଘରୁ ମଧ୍ୟ ବାରମ୍ବାର ଫୋନ୍ କଲେଣି, ପୁଅ କୁଆ ଯାଇଛୁ, ପୁଅ କୁଆ ଯାଇଛୁ। ମୁଁ କିନ୍ତୁ କହିଛି ଅଛି ସିନେମା ଛକରେ।
ମିଛ କଥା କହୁଛି, ଏଇଠୁ ଆଉଛି।
ହଉ, ଠିକ୍ ଅଛି, ହଉ। ଭାଇମାନେ, ଭିଡ଼ିଓଟି କେମିତି ଲାଗିଛି? ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ like, share, comment and subscribe କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ସେକ୍ସନରେ ମଧ୍ୟ ଜଣାନ୍ତୁ। ଆଉ ଯଦି ଭୁଲ ଥିବେ ଟିକେ କ୍ଷମା କରିଦେବେ, କାହିଁକିନା ମୋର ଏବେ ନୂଆ ନୂଆ ବ୍ଲଗ୍ ଚ୍ୟାନେଲ୍। ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଯେହେତୁ ଖାଣ୍ଟି ଓଡ଼ିଆ ଟୋକା, ଆମକୁ କିଏ ପଚାରୁନାହାନ୍ତି। ଆଉ ରହୁଛି, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା।